ଗରମରୁ ମୁହଁରୁ ଚମକ ଚାଲିଯାଉଛି କି? ଅଧିକ ଖରା ଯୋଗୁଁ ଆପଣଙ୍କ ମୁହଁ ପାଇଁ ଚିନ୍ତିତ କି? ତେବେ ଆପଣାନ୍ତୁ ଏହି ସବୁ ଉପାୟ। ଖୁବ୍ କମ୍ ସମୟ ମଧ୍ୟରେ ଚମକିବ ଆପଣଙ୍କ ମୁହଁ। ଗାଧୋଇବା ପୂର୍ବରୁ ବେସନ ଏବଂ କ୍ଷୀରର ମିଶ୍ରଣ ଲଗାଇବା ଦ୍ୱାରା ମୁହଁ ଉଜ୍ଜଳ ହୁଏ। ଏଥିପାଇଁ ଆବଶ୍ୟକତା ଅନୁସାରେ ବେସନ ନିଅନ୍ତୁ ଏବଂ ସେଥିରେ କ୍ଷୀର ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଗାଧୋଇବା ସମୟରେ ହାତରେ ଏହାକୁ ଘଷି ସଫା କରିଦିଅନ୍ତୁ ଏବଂ ତାପରେ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହା ମୁହଁକୁ ଦାଗମୁକ୍ତ କରିବ ଏବଂ ଡେଡ୍ ସ୍କିନ୍ ସେଲ୍ ସଫା ହୋଇଯିବ। ତା ସାଙ୍ଗକୁ ଟମାଟୋ ତ୍ୱଚା ପାଇଁ ବହୁତ ଲାଭଦାୟକ। ଟମାଟୋକୁ ନେଇ କିଛି ଫେସ୍ ପ୍ୟାକ୍ ତିଆରି କରନ୍ତୁ। ଏହାକୁ ସିଧା ନେଇ ମୁହଁରେ ଭଲ ଭାବରେ ଲଗାଇ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଟମାଟୋରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ଥାଏ, ଯାହା ଆପଣଙ୍କ ତ୍ୱଚାକୁ ଚମକଦାର କରିଦିଏ। ଟମାଟୋ ଲଗାଇବା ଦ୍ୱାରା ତ୍ୱଚାର ଏକ୍ସଟ୍ରା ଅଏଲ୍ କମିଯାଏ ଏବଂ ତ୍ୱଚା ଚମକଦାର ହୁଏ। ଯଦି ଆପଣ ଅତି ସହଜରେ ଚମକଦାର ତ୍ୱଚା ପାଇବାକୁ ଚାହୁଁଛନ୍ତି, ତେବେ ମୁହଁରେ କଞ୍ଚା କ୍ଷୀର ଲଗାନ୍ତୁ। କଞ୍ଚା କ୍ଷୀର ମୁହଁରେ ଲଗାଇବା ଦ୍ୱାରା ଦାଗ ଦୂର ହୁଏ, ଯାହା ଚର୍ମରେ ଜମା ହୋଇଥିବା ଡେଡ୍ ସ୍କିନ୍ ସେଲ୍ଗୁଡ଼ିକୁ ସଫା କରିଥାଏ। ପ୍ରତ୍ୟେକ ଦିନ ଚର୍ମରେ କଞ୍ଚା କ୍ଷୀର ଲଗାଇବା ଦ୍ୱାରା ଚର୍ମ ଚମକଦାର ଏବଂ କୋମଳ ହୋଇଥାଏ।